କୋହଲି ଏବଂ କାର୍ତ୍ତିକଙ୍କ ତୁଫାନି ବ୍ୟାଟିଂ। ଟାଟା ଆଇପିଏଲ୍ 2024ର ପ୍ରଥମ ବିଜୟର ସ୍ୱାଦ ଚାଖିଲା ଆରସିବି। ଦିନେଶ କାର୍ତ୍ତିକ 10ଟି ବଲରୁ 28 ରନ୍ର ବିଧ୍ୱଂସୀ ବ୍ୟାଟିଂ କରିଥିଲେ ଏବଂ ବିରାଟ କୋହଲି 49ଟି ବଲ୍ ଖେଳି 77 ରନ୍ ସଂଗ୍ରହ କରିଥିଲେ। 177 ରନ୍ ବିଜୟ ଲକ୍ଷ୍ୟକୁ ଆରସିବି ଦଳ 19 ଓଭର 2ଟି ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟାଟା ଆଇପିଏଲ୍ 2024ର ଷଷ୍ଠ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆରସିବି ଦଳ 19 ଓଭର 2ଟି ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଆରସିବି ଲେଖନ୍ତୁ।